ଭାରତୀୟ ତାରକା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମଇଦାନରେ ଦୌଡ଼ିବାକୁ ଦିନରାତି କରୁଛନ୍ତି କସରତ। ଡିସେମ୍ବର 2022ରେ କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ତେବେ ନିଜର ସ୍ପିଡ୍ ରିକଭରି ନେଇ ଲଗାତାର ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି କ୍ରିକେଟର। ମାର୍ଚ୍ଚ 16 ତାରିଖ ସନ୍ଧ୍ୟାରେ ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ରିଷଭ ପନ୍ତଙ୍କ ସହ ନଜର ଆସିଛନ୍ତି। ଯୁବରାଜ ଲେଖିଛନ୍ତି ଯେ ଏହି ଚାମ୍ପିୟନ ପୁଣି ଥରେ ମଇଦାନରେ ଦୌଡ଼ିବାକୁ ତୟାର ହେଉଛନ୍ତି। ସେ ଆହୁରି ଲେଖିଛନ୍ତି, ଆଜି ତାଙ୍କୁ ଭେଟିବା ପରେ ବହୁତ ଭଲ ଲାଗିଲା। ସେ ଜଣେ ପଜିଟିଭ ତଥା ମଜାଳିଆ ବ୍ୟକ୍ତି। ପନ୍ତ ଏବେ ସମ୍ପୂର୍ଣ୍ଣ ଫିଟ୍। ବୁଧବାର ରିଷଭ ପନ୍ତ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ବାଡ଼ି ସାହାଯ୍ୟରେ ସୁଇମିଂ ପୁଲରେ ଚାଲୁଥିବାର ନଜର ଆସିଥିଲେ। ଏଥିସହିତ ପନ୍ତଙ୍କୁ ଭେଟିବା ପରେ ଯୁବରାଜ ସିଂ ଏହି ଚିତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ସହ ଲେଖିଥିଲେ ଏକ ଚମତ୍କାର କ୍ୟାପସନ,